ଗତକାଲିଠାରୁ ଲଗାଣ ବର୍ଷା ପରେ ରାଜଗାଙ୍ଗପୁର IT colony Hanuman ଛକରେ ଯେଉଁ ରାସ୍ତାର ଦୁରବସ୍ଥା ହେଇଛି, ଜଳ ନିଷ୍କାସନ ହେଇପାରୁନି, ସେଥିପାଇଁ ଦାୟୀ କିଏ? ବର୍ଷା ହେବା ପୂର୍ବରୁ ଯଦି ଏ ରାସ୍ତାଟାକୁ ଠିକ୍ ଭାବରେ ମରାମତି କରିଥାନ୍ତେ, ନାଳ ସଫା କରିଥିଲେ, ପାଣି ଆଜି ନିଶ୍ଚୟ ନିଷ୍କାସନ ହୋଇପାରିଥାନ୍ତା। ଆମେ କିଛି ଜନସାଧାରଣଙ୍କ ଦୃଶ୍ୟ ଦେଖୁଛୁ। ଦେଖନ୍ତୁ, ଏ ଜାଗାରେ ସମ୍ପୂର୍ଣ୍ଣ ପାଣି ମଗ୍ନ ହେଇଛି। ରାସ୍ତାରେ ଲୋକଙ୍କର ଯିବା ଆସିବାରେ ଘୋର ଅସୁବିଧା ସୃଷ୍ଟି ହେଉଛି। ଆମେ ଏଠାରେ ଯେଉଁ କର୍ମଚାରୀମାନେ କାମ କରିବା ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବୁ ଏବଂ ଜନସାଧାରଣଙ୍କ କଲୋନୀ ଯେଉଁ ହନୁମାନ ମନ୍ଦିର ପାଖରେ ପାଣି ଜମି ରହିଛି ଲଗାଣ ବର୍ଷା ପରେ, ଏଥିରେ ତମେ ଏବେ ସଫା କରିବା ଆସିଥିଲ, ସଫା ହେଲା କି?
ଆଜ୍ଞା, ଚେଷ୍ଟା ତ କରୁଛୁ ଆମେ, କ'ଣ କରିବା? ସିଆଡ଼େ ତ ଅଧା ନାଲି ଟୋପି ଦେଇଛନ୍ତି, ତ ପାଣି ଯିବ କୁଆଡ଼େ?
ମାନେ ସମସ୍ୟାଟା କ'ଣ ହେଲା? ପାଣିଟା ଜମିଛି କ'ଣ ପାଇଁ?
ନାଲିଟା ଅଧା ବନ୍ଦ ଅଛି।
କୋଉଠିକାର?
ସିଆଡ଼ୁ ବନ୍ଦ କରିଦେଇଛନ୍ତି ସିଆଡ଼ୁ।
ମାନେ କିଏ ବନ୍ଦ କରିଦେଇଛି?
ଆଉ ସେଟା ଜାଣିନି କିଏ ବନ୍ଦ କରିଛି।
ତାହେଲେ ଏବେ ପାଣିଟା ନିଷ୍କାସନ ହବ?
ହେବ।
କି ତାର ଉପାୟ କ'ଣ ଅଛି?
ଉପାୟ ଅଛି, JCB ଆଣିକି କାଟିବାକୁ ପଡ଼ିବ ଆଉ।
ମାନେ JCB ଆଣିକି ତାକୁ ତାଡ଼ିକି ନାଳଟା ସଫା କରିବାକୁ ପଡ଼ିବ।
ହଁ ଆଜ୍ଞା।
ଇଏ ଆମର IT colony Hanuman ମନ୍ଦିର ଛକ ପାଖରେ ବର୍ଷ ବର୍ଷ ଧରି ଏଠି ଗୋଟେ ସମସ୍ୟା ଅଛି, ପାଣି ଜମିବାର ସମସ୍ୟା। ଏଠାରେ ବିଗତ ବହୁ ବର୍ଷ ଧରି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, କାଉନସିଲର ଚେଞ୍ଜ ହେଇଛନ୍ତି, ନୂଆ ଆସୁଛନ୍ତି, କିନ୍ତୁ ଏ ସମସ୍ୟା ଆଜି ପର୍ଯ୍ୟନ୍ତ ଯାଇନାହିଁ। ଏ ସମସ୍ୟାଟା ହେଉଛି କ'ଣ ପାଇଁ? ମୁଖ୍ୟତଃ ଏଠାରେ ଯେଉଁ ନାଳ ଅଛି, ତାକୁ ଠିକ୍ ସମୟରେ ବର୍ଷା ହେବା ପୂର୍ବରୁ ସଫା କରାଯାଉ ନାହିଁ। ତାର କିପରି ପ୍ରତିକାର କରାଯିବ, ସେ ସମ୍ବନ୍ଧରେ ମଧ୍ୟ ବିଚାର ବିମର୍ଶ ନ କରି ବର୍ଷାକୁ ଅପେକ୍ଷା କରିବାକୁ ପଡ଼ୁଛି। ବର୍ଷା ହେଲା ପରେ ଏଠାକାର ଯେଉଁ ଅସୁବିଧା ହେଉଛି, ବିଶେଷ କରି ଯେଉଁମାନେ ଯାନବାହନ ନେଇ ଯିବା ଆସିବା କରୁଛନ୍ତି ବା ପାଦରେ ଚାଲି ଯାଉଛନ୍ତି, ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ସମୟରେ ଅସୁବିଧା ହେଉଛନ୍ତି, ଟେମ୍ପୁ, କାର୍ ଚାଳକ, ସାଇକେଲ ଚାଳକ। ଦେଖନ୍ତୁ ଆପଣ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ IT colony Hanuman ମନ୍ଦିର ଛକରୁ, କିଭଳି ପାଣି ସମସ୍ୟା ଜମିବା ସମସ୍ୟା ଏଠି ହେଇଛି। ପାଣି ଜମିଯାଇଛି ରାସ୍ତାରେ, ରାସ୍ତାର ଉଭୟ ପାର୍ଶ୍ୱରେ ପାଣି ଜମିଯାଇଛି ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟ। ଏଠାରେ ଯେଉଁ ପୌରପାଳିକା ପକ୍ଷରୁ କାମ ପାଇଁ ଆସିଛନ୍ତି, ସେମାନେ ମଧ୍ୟ କାମ କରି ନିରାଶ ହେଇଛନ୍ତି। କହିଲେ ଏଠି ନାଳି ଠିକ୍ ଭାବରେ ସଫା ହେଇନି, ସେମାନେ ପାରିନାହାନ୍ତି। JCB ଆସିଲା ପରେ ଏ କାର୍ଯ୍ୟଟା ସମାପନ ହେବ ବୋଲି ବା ପାଣି ନିଷ୍କାସନ ହେବ ବୋଲି ସେମାନେ ନିଜର ମତ ପ୍ରକାଶ କରିଛନ୍ତି। ଧନ୍ୟବାଦ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି IT colony Hanuman ମନ୍ଦିର ପାଖରେ ଯେଉଁ ମୁଖ୍ୟ ରାସ୍ତା ହେଇଛି ରାଜଗାଙ୍ଗପୁର, ତାରି ଦୃଶ୍ୟ। ଦୃଶ୍ୟ ଆପଣ ଦେଖିଲେ, ପାଣି ମଗ୍ନ ହେଇଛି ରାସ୍ତା, ଜଳ ନିଷ୍କାସନ ହେଇପାରୁନି। ତେଣୁ ଏଠିକାର ୱାର୍ଡ କାଉନସିଲର, ଚେୟାରମ୍ୟାନକୁ ଜନସାଧାରଣ ରିକ୍ୱେଷ୍ଟ କରିଛନ୍ତି, ଅନୁରୋଧ କରିଛନ୍ତି, ଯଥାଶୀଘ୍ର ପାଣିକୁ ନିଷ୍କାସନ କରିବା ପାଇଁ ଦାବି ଜଣାଇଛନ୍ତି। IT colony Hanuman ମନ୍ଦିର ଛକ। ଧନ୍ୟବାଦ।